ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥା ପ୍ରତିପତ୍ତୟେ ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ସର୍ବେଭ୍ୟୋ ନମୋ ନମଃ। ସଦ୍ୟ ପାଠ୍ୟବସ୍ତୁ ଅଟେ ରଘୁବଂଶମ୍, ଯାହାକି ମହାକବି କାଳିଦାସଙ୍କ ଦ୍ୱାରା ରଚିତ। ପୁରା କବୀନାं ଗଣନା ପ୍ରସଙ୍ଗେ କନିଷ୍ଠିକା ଅଧିଷ୍ଠିତ କାଳିଦାସः ଅଦ୍ୟପି ତତୁଲ୍ୟ କବେର୍ଭାବାଦନାମିକା ସାର୍ଥବତୀ ବଭୂବ ଇତି ଏକ ସୁପ୍ରସିଦ୍ଧ ଶ୍ଲୋକ ଅଛି। ସଂସ୍କୃତ ସାହିତ୍ୟେ କାଳିଦାସସ୍ୟ ସ୍ଥାनं କନିଷ୍ଠିକା ଅଧିଷ୍ଠିତମସ୍ତି, ଅର୍ଥାତ୍ ଅନ୍ୟ କେହି କାଳିଦାସ ସଦୃଶ୍ୟ କବି ନାହାନ୍ତି। ସଂସ୍କୃତ ସାହିତ୍ୟ ଜଗତରେ କବି କାଳିଦାସଙ୍କୁ ସେକ୍ସପିୟର ବୋଲି ମଧ୍ୟ କୁହାଯାଏ। ସଂସ୍କୃତ ସାହିତ୍ୟରେ, ସଂସ୍କୃତ ଭାଷାରେ ପାଞ୍ଚଟି ମହାକାବ୍ୟ ରହିଛି। ମହାକବି କାଳିଦାସ ବିରଚିତ ଦୁଇଟି ମହାକାବ୍ୟ ରଘୁବଂଶମ୍, କୁମାର ସମ୍ଭବମ୍। ଭାରବୀ କବି ରଚନା କରିଥିବା ଏକ ମହାକାବ୍ୟ କିରାତାର୍ଜୁନୀୟମ୍। ମହାକବି ମାଘ ରଚନା କରିଥିବା ଏକ ମହାକାବ୍ୟ ଶିଶୁପାଲବଧମ୍। ପଞ୍ଚମ ମହାକାବ୍ୟମ୍ ନୈଷଧୀୟ ଚରିତମ୍, ଯାହାକି ଶ୍ରୀହର୍ଷଙ୍କ ଦ୍ୱାରା ରଚିତ। ଏହିପରି ଭାବରେ ଏହି ପାଞ୍ଚଟି ମହାକାବ୍ୟମାନଙ୍କ ମଧ୍ୟରୁ ଅତ୍ୟନ୍ତ ସରଳ ଏବଂ ଅତ୍ୟନ୍ତ ପ୍ରସନ୍ନ ମହାକାବ୍ୟ ଅଟେ ରଘୁବଂଶମ୍। ରଘୁବଂଶର ଦ୍ୱିତୀୟ ସର୍ଗକୁ ଅଧ୍ୟୟନ କରିବା ପୂର୍ବରୁ ଆମେ ତାର ପୃଷ୍ଠଭାଗକୁ ଟିକିଏ ଅବଲୋକନ କରିବା। ପ୍ରଥମ ସର୍ଗରେ ବଶିଷ୍ଠ କହିଲେ, ଭୋ ଦିଲୀପ, ଆପଣ ଏହା ପୂର୍ବରୁ ଏକବାର ସ୍ୱର୍ଗ ପ୍ରତି ଯାଇଥିଲେ। ସେହିଠାରୁ ପ୍ରତ୍ୟାଗମନ ସମୟରେ ଆପଣ ଧେନୁର ଦର୍ଶନ କରି ମଧ୍ୟ ସୁରଭି ଧେନୁଙ୍କୁ ପ୍ରଦକ୍ଷିଣାଦି କରିନଥିଲେ। ଏଣୁ ସୁରଭି ଧେନୁର ଅଭିଶାପରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଅପୁତ୍ରିକ ଅଟନ୍ତି। ଯଦି ଆପଣ ପୁତ୍ର ସନ୍ତାନ ଇଚ୍ଛା କରୁଛନ୍ତି, ତାହେଲେ ଧେନୁ ସେବା କରନ୍ତୁ। ଚିନ୍ତା କଲେ, ରାଜା ହୋଇ ସେ ଧେନୁ ସେବା କରିବେ ବା କିପରି? ଆମେ କ'ଣ ସତରେ ବିଶ୍ୱାସ କରିପାରିବା? ପରନ୍ତୁ ମହାରାଜ ପତ୍ନୀଙ୍କ ସହିତ ରାଜ୍ୟର ସମସ୍ତ କାର୍ଯ୍ୟ ଅନ୍ୟ ଉପରେ ନ୍ୟସ୍ତ କରି ସେ ଧେନୁର ସେବା କରିବା ପାଇଁ ତତ୍ପରତା ପ୍ରକାଶ କଲେ। ସୁରଭି ମାତାଙ୍କର ପୁତ୍ରୀ ନନ୍ଦିନୀ ସେହି ସମୟରେ ଋଷି ବଶିଷ୍ଠଙ୍କ ଆଶ୍ରମରେ ଥିଲେ। ଏଣୁ ନନ୍ଦିନୀର ସେବା କରିବା ପାଇଁ ମହାରାଜ ଏବଂ ତାଙ୍କ ପତ୍ନୀ ସୁଦକ୍ଷିଣା ଉଭୟେ ଋଷି ବଶିଷ୍ଠଙ୍କ ଆଶ୍ରମ ପ୍ରତି ଆଗେଇ ଆସିଲେ। ପ୍ରଥମ ସର୍ଗର ବର୍ତ୍ତମାନ ଏଠାରେ ପୂର୍ଣ୍ଣ ହୁଏ ଏବଂ ଦ୍ୱିତୀୟ ସର୍ଗର ପ୍ରାରମ୍ଭ ହୁଏ। ଅଥ ପ୍ରଜାନାಂ ଧିପଃ ପ୍ରଭାତେ ଜାୟା ପ୍ରତିଗ୍ରାହିତଗନ୍ଧମାଲ୍ୟାಂ ବନାୟ ପୀତା ପ୍ରତିବଦ୍ଧବତ୍ସାಂ ୟଶଧାନୁ ଧେନୁ ମୃଷେର୍ମମୋଚ। ଅର୍ଥାତ୍ ଅଥ ମାନେ ଏହାପରେ, ପ୍ରଜାନାମ ଅର୍ଥାତ୍ ପ୍ରଜାମାନଙ୍କର, ଅଧିପଃ ଅର୍ଥାତ୍ ପ୍ରଜାମାନଙ୍କର ଯିଏ ରକ୍ଷକ ସେ ହେଉଛି ପ୍ରଜାନାମ ଅଧିପଃ। କିଏ ନା ରାଜା ଦିଲୀପ। ପ୍ରଭାତେ ପ୍ରଭାତ ସମୟରେ ବା ପ୍ରଭାତ କାଳରେ, ସକାଳେ, ଜାୟା ପ୍ରତିଗ୍ରାହିତ ଗନ୍ଧମାଲ୍ୟାମ ଅର୍ଥାତ୍ ଜାୟା ଇତ୍ୟୁକ୍ତେ ପତ୍ନୀ। କାହାର ପତ୍ନୀ ନା ରାଜା ଦିଲୀପଙ୍କର ପତ୍ନୀ ସୁଦକ୍ଷିଣା। ପ୍ରତିଗ୍ରାହିତେ ଗନ୍ଧମାଲ୍ୟାମ ଅର୍ଥାତ୍ ସୁଦକ୍ଷିଣାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅଥବା ସୁଦକ୍ଷିଣାଙ୍କ ଦ୍ୱାରା ପ୍ରଦତ୍ତ ସୁଗନ୍ଧିତ ପୁଷ୍ପମାଲ୍ୟ ଚନ୍ଦନାଦିକମ୍ କାହାକୁ ପ୍ରଦାନ କରାଯାଇଥିବା ନା ନନ୍ଦିନୀଙ୍କୁ ପ୍ରଦାନ କରାଯାଇଥିବା। ବନାୟ ଅର୍ଥାତ୍ ବନ ନିମିତ୍ତ, ଅରଣ୍ୟ ନିମିତ୍ତ, ଅରଣ୍ୟ ପ୍ରତି। ପୀତ ପ୍ରତିବଦ୍ଧ ବତ୍ସାମ ଅର୍ଥାତ୍ ଉତ୍ତମ ଭାବରେ କ୍ଷୀରପାନ କରିସାରିଥିବା ବାଛୁରୀକୁ। ୟଶୋଧନୁ ଅର୍ଥାତ୍ ୟଶଃ ଏବ ଧନମ୍ ୟସ୍ୟ ସହ, ଅର୍ଥାତ୍ କେଉଁଥିପାଇଁ ନା ରାଜା ଦିଲୀପ ଯଶ ଅର୍ଜନ କରିବା ପାଇଁ, ଅର୍ଥାତ୍ ପୁତ୍ର ସନ୍ତାନ ପ୍ରାପ୍ତ ପାଇଁ। ଧେନୁମ୍ ଅର୍ଥାତ୍ ନନ୍ଦିନୀଙ୍କୁ, ମୁମୋଚ ଅର୍ଥାତ୍ ମୁକ୍ତ କରିଦେଲେ। ଅର୍ଥାତ୍ ରାଜା ଧେନୁಂ ମୁମୋଚ, ଅର୍ଥାତ୍ ରାଜା ଦିଲୀପ ଧେନୁ ନନ୍ଦିନୀଙ୍କୁ ମୁମୋଚ ମୁକ୍ତ କରିଦେଲେ। ଇତ୍ୟୁକ୍ତେ ଧେନୁଃ ପ୍ରଥମं ରଜ୍ଜ୍ୱା ବଦ୍ଧା ଆସୀତ୍। ଅର୍ଥାତ୍ ଧେନୁ କିଏ? ନନ୍ଦିନୀ ପ୍ରଥମତଃ ରଜ୍ଜ୍ୱା ଅର୍ଥାତ୍ ଦଉଡ଼ି ଦ୍ୱାରା ବଦ୍ଧା ଆସୀତ୍, ବନ୍ଧା ହୋଇଥିଲେ। ପ୍ରାତଃକାଳେ ରାଜା ୟଶୋଧନୋ ରାଜା ଇତ୍ୟୁକ୍ତେ ୟଶଃ ଏବ ଧନಂ ୟସ୍ୟଃ ସଃ ୟଶୋଧନ ରାଜା। ୟଶଃ ଏବ ଧନಂ ୟସ୍ୟଃ ସଃ ଇତ୍ୟତ୍ର ବହୁବ୍ରୀହି ସମାସଃ। ସଃ ପ୍ରାତଃକାଲେ, ସଃ ଇତ୍ୟୁକ୍ତେ ରାଜା ଦିଲୀପ ପ୍ରାତଃ କାଳରେ ତାಂ ଧେନୁಂ ମୁମୋଚ, ପ୍ରାତଃ କାଳରେ ସେହି ନନ୍ଦିନୀଙ୍କୁ ମୁକ୍ତ କରିଦେଲେ। କ'ଣ ପାଇଁ ମୁକ୍ତ କଲେ? ତାಂ ଧେନୁମ୍ ଅରଣ୍ୟಂ ପ୍ରତି ନେତୁମ୍ ତସ୍ୟାଃ ଧେନ୍ୱାଃ ସେବାಂ କର୍ତ୍ତୁମ୍ ଆଦିବಂ ସେବାಂ କର୍ତ୍ତୁମ୍ ତାಂ ସହ ତ୍ୟକ୍ତବାନ୍। ଅର୍ଥାତ୍ ସେହି ନନ୍ଦିନୀର ସେବା ଶୁଶ୍ରୂଷା କରିବା ପାଇଁ, ନନ୍ଦିନୀଙ୍କୁ ଚରାବୁଲା ପାଇଁ ଅରଣ୍ୟକୁ ନେବା ପାଇଁ, କାହିଁକି ନା ତାର ସେବା କରିବା ପାଇଁ ରାଜା ଉପସ୍ଥିତ ଅଛନ୍ତି। ତସ୍ୟାଃ ଧେନ୍ୱାଃ ସେବାಂ କର୍ତ୍ତୁମ୍ ଆଦିବಂ ସେବାಂ କର୍ତ୍ତୁମ୍, ଅର୍ଥାତ୍ ଦିନ ସାରା ନନ୍ଦିନୀର ସେବା ଶୁଶ୍ରୂଷା କରିବା ପାଇଁ ରାଜା ଦିଲୀପ ନନ୍ଦିନୀଙ୍କୁ ମୁକ୍ତ କରିଦେଲେ। ପ୍ରଭାତେ ପ୍ରଭାତ ସମୟେ ଅଥ ପ୍ରଜାନାಂ ଧିପଃ ପ୍ରଭାତେ ଜାୟା ପ୍ରତିଗ୍ରାହିତଗନ୍ଧମାଲ୍ୟାମ୍। ଇତ୍ୟୁକ୍ତେ ଜାୟୟା ପ୍ରତିଗ୍ରାହିତେ ଗନ୍ଧମାଲ୍ୟେ ୟୟା ସା ଇତ୍ୟୁକ୍ତେ ଧେନ୍ୱାଃ ବିଶେଷଣମସ୍ତି। ଧେନ୍ୱାଃ ବିଶେଷଣମ୍ ଇଦମ୍ अस्ति, ଅର୍ଥାତ୍ ଏହି ପଦବାଚ୍ୟ ଧେନୁର ବିଶେଷଣ ପଦବାଚ୍ୟ ଅଟେ। ସା ଧେନୁ କୀଦୃଶୀ ଆସୀତ୍? ଅର୍ଥାତ୍ ନନ୍ଦିନୀକୁ ଯେତେବେଳେ ରାଜା ମୁକ୍ତ କରିଦେଇଥିଲେ, କିପରି ଭାବରେ ନନ୍ଦିନୀ ଥିଲେ? ଆଗକୁ କହୁଛନ୍ତି, ପୂର୍ବಂ ସୁଦକ୍ଷିଣା ତସ୍ୟୈ ଧେନ୍ୱୈ ପ୍ରଥମಂ ପୁଷ୍ପମାଲ୍ୟମ୍ ଅର୍ପିତ ଚନ୍ଦନାଦିକಂ ଦତ୍ତ୍ୱା ପୂଜନಂ କୃତବତୀ, ଅନନ୍ତରಂ ସା ଧେନୁಂ ନିଃସୃତା। ଅର୍ଥାତ୍ ରାଜା ଯେତେବେଳେ ନନ୍ଦିନୀକୁ ମୁକ୍ତ କରିଦେଇଥିଲେ, ତତ୍ପ୍ରାକ୍ ରାଣୀ ସୁଦକ୍ଷିଣାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁଗନ୍ଧିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ଏବଂ ସୁରଭି ଚନ୍ଦନ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ତତ୍ପଶ୍ଚାତ ନନ୍ଦିନୀଙ୍କୁ ରାଜା ବଣକୁ ନେବା ପାଇଁ ମୁକ୍ତ କରିଦେଇଥିଲେ। ଅନନ୍ତରಂ ସା ଧେନୁಂ ନିଃସୃତା। ବନାୟ ପୀତ ପ୍ରତିବଦ୍ଧବତ୍ସାମ୍। ପୀତଶ୍ଚ ପ୍ରତିବଦ୍ଧଶ୍ଚ ପୀତ ପ୍ରତିବଦ୍ଧଃ, ବିଶେଷଣ ଉଭୟ ପଦ, କର୍ମଧାରୟ ସମାସଃ। ପୀତ ପ୍ରତିବଦ୍ଧଃ ବତ୍ସଃ ୟସ୍ୟାଃ ସା ଇତ୍ୟତ୍ରାପି ବହୁବ୍ରୀହି ସମାସଃ। ପୀତ ପ୍ରତିବଦ୍ଧଃ ବତ୍ସଃ ୟସ୍ୟାଃ ସା ବହୁବ୍ରୀହି ସମାସଃ। ଇତ୍ୟୁକ୍ତେ ପ୍ରଥମं ବତ୍ସଃ ସମ୍ୟକ୍ ଦୁଗ୍ଧं ପୀତବାନ୍, ଅର୍ଥାତ୍ ନନ୍ଦିନୀଙ୍କୁ ମୁକ୍ତ କରିବା ପୂର୍ବରୁ ବାଛୁରୀଟି ମଧ୍ୟ ପ୍ରଥମତଃ ସମ୍ୟକ୍ ଅତି ଉତ୍ତମ ଭାବରେ ଦୁଗ୍ଧಂ ପୀତବାନ ଅର୍ଥାତ୍ ଦୁଗ୍ଧପାନ କରିସାରିଥିଲା। ଅନନ୍ତରಂ ତସ୍ୟ ବନ୍ଧନମ୍ ଅଭବତ୍, ଅର୍ଥାତ୍ ତତ୍ପଶ୍ଚାତ୍ ବାଛୁରୀଟି ସମ୍ପୂର୍ଣ୍ଣ ଭାବରେ ଦୁଗ୍ଧପାନ କରିସାରିବା ପରେ ତାକୁ ବାନ୍ଧି ଦିଆଯାଇଥିଲା। ତସ୍ୟ ବନ୍ଧନମ୍ ଅଭବତ୍ କାରଣಂ ବତ୍ସସ୍ୟ ବନ୍ଧନಂ ନ ଭବତି ଚେତ୍, କାରଣ କ'ଣ ନା ବାଛୁରୀଟିର ଯଦି ବନ୍ଧନ ନ କରାଯାଏ, ବାଛୁରୀଟିକୁ ନ ବନ୍ଧାଯାଏ, ତାହେଲେ ଧେନ୍ୱା ସହ ସହ ଅପି ଆଗଚ୍ଛତି, ଧେନୁ ସହିତ ନନ୍ଦିନୀର ସହିତ ସିଏ ମଧ୍ୟ ପଛେ ପଛେ ଚାଲି ଆସିଥାନ୍ତା। ତତ୍ତୁ ଅନିଷ୍ଟମ୍, ଅତଃ ଏଣୁ ତಂ ବତ୍ସସ୍ୟ ପ୍ରଥମಂ ବନ୍ଧନಂ କୃତ୍ୱା, ଏଣୁକରି ବାଛୁରୀଟିର ବନ୍ଧନ କରି ସାରିଲା ପରେ, ଅନନ୍ତରಂ ତତ୍ପରବର୍ତ୍ତୀ ସମୟରେ, ତତ୍ପଶ୍ଚାତ୍ ତାಂ ଧେନୁಂ ଗୃହୀତ୍ୱା ସହ କ୍ରମଶଃ ଗତବାନ, ସେହି ନନ୍ଦିନୀଙ୍କୁ ଗ୍ରହଣ କରି ରାଜା ଦିଲୀପ ବଣ ପ୍ରତି କ୍ରମଶଃ ଅଗ୍ରସର ହେଲେ। ଏପର୍ଯ୍ୟନ୍ତ ଆମେ ବିଶେଷଣ ପଦ, ସମାସ ଘଟକ ପଦ ଏବଂ ଶବ୍ଦ ଗୁଡ଼ିକର ଅର୍ଥକୁ ଜାଣୁଥିଲେ। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଶ୍ଲୋକଟିର ତାତ୍ପର୍ଯ୍ୟକୁ ଜାଣିବା। ସନ୍ତାନହୀନତାରେ ଦୁଃଖିତ ମର୍ମାହତ ରାଜା ଦିଲୀପ ବଶିଷ୍ଠ ଋଷିଙ୍କ ଆଜ୍ଞାନୁସାରେ ସୁରଭି ମାତାଙ୍କ ପୁତ୍ରୀ ନନ୍ଦିନୀର ସେବାରେ ପ୍ରବୃତ୍ତ ହୋଇଗଲେ। ପ୍ରାତଃ କାଳର ଆଗମନରେ ରାଣୀ ସୁଦକ୍ଷିଣା ନନ୍ଦିନୀଙ୍କୁ ଚନ୍ଦନର ଟୀକା, ସୁଗନ୍ଧିତ ପୁଷ୍ପମାଲ୍ୟାଦି ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କଲେ। ତତ୍ପଶ୍ଚାତ୍ ଦୁଗ୍ଧପାନ କରିସାରିଥିବା ବାଛୁରୀକୁ ବାନ୍ଧିଦେଇ ନନ୍ଦିନୀଙ୍କୁ ବଣରେ ଚରାଇବା ପାଇଁ ମୁକ୍ତ କରିଦେଲେ।